Hello everyone, welcome to Exam Hub. Exam ହବ୍କୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ତୁମମାନଙ୍କ ପାଇଁ ବଢ଼ିଆ ସବଜେକ୍ଟଟି ନେଇ ଆସିଛି, ଇଣ୍ଡିଆନ୍ ପଲିଟି। ଠିକ୍ ଅଛି। ତ ଇଣ୍ଡିଆନ୍ ପଲିଟିକି ପଢ଼ିବା ପୂର୍ବରୁ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଠିକ୍ସେ ଜାଣିବା ଦରକାର, କାରଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ ଆଉ ତୁମମାନଙ୍କ ପାଇଁ ବି ମଧ୍ୟ, କାରଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ଟା ହେଉଛି ପ୍ରାୟତଃ ଏକ୍ଜାମ୍ ସବୁ ଆସିବ। ଠିକ୍ ଅଛି। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଠିକ୍ ଭାବରେ ବୁଝିବା ଦରକାର। ତ ଆଜି ଆମେ ଡିସ୍କସନ୍ କରିବା ପାର୍ଟ ଅଫ୍ the constitution. ଠିକ୍ ଅଛି। କନଷ୍ଟିଟ୍ୟୁସନ୍ର ପାର୍ଟ ଗୁଡ଼ାକ ସବୁ କରିବା ଆମେ ଆଜି। କ'ଣ କରିବା? ଆଲୋଚନା କରିବା, ହେଲା କି? ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଠିକ୍ ଅଛି। ତ ଡେରି ନକରି ଆମେ ଆରମ୍ଭ କରିବା ଆମର ପାର୍ଟ 1, ଆର୍ଟିକିଲ୍ 1 ଟୁ 4। ଠିକ୍ ଅଛି। ଆର୍ଟିକିଲ୍ 1 ଟୁ 4 ଯାଉଛି ପାର୍ଟ 1ରେ। ତ ପାର୍ଟ 1 କହୁଛି, deals with territory of India, formation of new states, alterations names of existing states. ମାନେ ଆମର ଯେଉଁ ଆର୍ଟିକିଲ୍ 1 ଟୁ 4 ହେଉଛି, ପାର୍ଟ 1 କହୁଛି ନୂଆ ଷ୍ଟେଟ୍ସର ଫର୍ମେସନ୍ ଆଉ ଏକ୍ଜିଷ୍ଟିଂ ଷ୍ଟେଟ୍ସର ସବୁ ଆର୍ଟିକିଲ୍ 1 ଟୁ 4 ଭିତରେ ଯାଉଛି। ପାର୍ଟ 2, ଆର୍ଟିକିଲ୍ 5ରୁ 11 ଯାଉଛି ପାର୍ଟ 2ରେ, deals with various right of citizenship. ସିଟିଜନସିପ୍ର right ସବୁ ଯାଉଛି, ବିଭିନ୍ନ ପ୍ରକାର ରାଇଟ୍ ସବୁ ଯାଉଛି 5ରୁ 11 ଭିତରେ। ପାର୍ଟ 3କୁ ଯିବା, ଆର୍ଟିକିଲ୍ 12ରୁ 35। 12ରୁ 35 କହୁଛି deals with fundamental rights of Indian citizens. ଠିକ୍ ଅଛି। ଯେଉଁ ନିଜର ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁ ରହିଲା ଯେତେ ସବୁ ଆମର ଯାଉଛି କେଉଁଥିରେ ନା ଆର୍ଟିକିଲ୍ 12ରୁ 35 ଭିତରେ ଯାଉଛି ପାର୍ଟ 3ରେ ଇଣ୍ଡିଆନ୍ ସିଟିଜନସିପ୍ଙ୍କର। ତାପରେ ଦେଇଛି Article 31 dealing with the right to property was deleted by 44th amendment. Amendment ହେଉଛି ଭଲ ଯେଉଁ ପରିମାଣ ଯେଉଁ କ'ଣ ସେଟା ସଂଶୋଧନ ବି ଅଛି ଆମର, 42 ଆମେଣ୍ଡମେଣ୍ଟ ଆକ୍ଟ ବି ଅଛି ବିଭିନ୍ନ ପ୍ରକାର। ସେଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼େଇବା। ତ ସେଇଥିରେ ଏଇଟା ଆମର 30 ଯେଉଁ ଆର୍ଟିକଲ୍ 31ଟା ଡିଲେଟ୍ କରାଯାଇଥିଲା, dealing with the right of property, ହେଲା କି? ଆମର ସେଠି ମାନେ ଡିଲେଟେଡ଼ ହେଇଥିଲା 44th amendment act, ହେଲା। ଯିବା ନେକ୍ସଟ ଆର୍ଟିକଲକୁ ଯିବା ଆମର ଆର୍ଟିକଲ୍ 36 to 51, part IV। ଠିକ୍ ଅଛି। ପାର୍ଟ ଆଇଭିରେ ହେଉଛି କହିଛି deal with directive principle of state policy. ଯେଉଁ ଷ୍ଟେଟ୍ସର ପଲିସି ସବୁ ଯେତେ ସବୁ ରହିଲା, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ସ ରହିଲା, ସବୁ ଯାଉଛି 36ରୁ 35 ଆର୍ଟିକଲ୍ ପାର୍ଟ ଆଇଭିରେ। ଯିବା ତାପରେ ନେକ୍ସଟ ଆର୍ଟିକଲକୁ ଯିବା, ପାର୍ଟକୁ, ପାର୍ଟ IVA। ଆଇଭିଏରେ ଆର୍ଟିକଲ୍ 51A ଯାଉଛି, added by 42 and amendment in 1976, contains the duties of the citizens. ଠିକ୍ ଅଛି। ଏଇଟା କଣ୍ଟେନ୍ କରେ ଡ୍ୟୁଟି, ଇଣ୍ଡିଆନ୍ ସିଟିଜନ୍ଙ୍କର କର୍ତ୍ତବ୍ୟ ଗୁଡ଼ା ସବୁ କ'ଣ ରହୁଛି। ଏଇଟା 42 ଆମେଣ୍ଡମେଣ୍ଟ ଯାଉଛି, ଏଇଟା 1976ରେ ଏଇଟା ହେଇଥିଲା, ହେଲା କି? ନେକ୍ସଟ ଯିବା ଆମର ଆର୍ଟିକଲକୁ, ପାର୍ଟ ଭି, ଆର୍ଟିକଲ 52ରୁ 151। ବା ଏତେ ବଡ଼ ଦେଉଛି, ବହୁତ ମାନେ ବହୁତ ଏଇଟା ଯାଉଛି ପାର୍ଟ ଭିରେ, ହେଲା କି? ଦେଇଛି deals with government at the union level, duties and function of PM, Prime Minister, Minister, President, Attorney General, Parliament, Lok Sabha and Rajya Sabha, Comptroller and Auditor General. ଠିକ୍ ଅଛି। ମାନେ ଏତେ ସବୁ ଡିଲ୍ସ ୱିଥ୍ ବିଭିନ୍ନ ପ୍ରକାର ହେଉଛି ଆମର ପିଏମ୍ଠୁ ଆରମ୍ଭ କରି ଆଟର୍ଣ୍ଣି ଜେନେରାଲଠୁ ରାଜ୍ୟସଭା, ଲୋକସଭାଙ୍କର ଆମର ସେଥିରେ କ'ଣ ଯାଉଛି, ମାନେ ୟୁନିୟନ୍ ଲେବୁଲ୍ରେ ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ଏତେ ରହୁଛନ୍ତି। ଆର୍ଟିକଲ୍ 50ରୁ 152ରୁ 151 ଭିତରେ ରହୁଛି। ଏଇଟା ପାର୍ଟ ଭିରେ ରହୁଛି, ହେଲା। ଯିବା ନେକ୍ସଟକୁ, ଆମ ଆର୍ଟିକଲ୍ ପାର୍ଟ ଭିଆଇକୁ, ଆର୍ଟିକଲ୍ 152ରୁ 237। ତ deals with government at state level. ଠିକ୍ ଅଛି। Deals with a government at state level, state ଲେବୁଲ୍ରେ ଆମେ ଡିଲ୍ସ କରିହେବ ଦେଇଛି ଆର୍ଟିକଲ। ତାପରେ Article 152 exempts Jammu and Kashmir from the category of ordinary state. ଠିକ୍ ଅଛି। ଏଇଟା ଗୋଟେ ଆମର ଦେଇଛି ଆର୍ଟିକଲ୍ 152 ଏଥିରେ। ତ ଆମର ଆର୍ଟିକଲ୍ 150ରୁ 237 କହୁଛି ପାର୍ଟ ଭିଆଇରେ duties and functions of Chief Minister and his minister, Governor, state legislature, High Court, Advocate General of the state. ଠିକ୍ ଅଛି। ଡ୍ୟୁଟିଜ୍ ଆଉ ଫଙ୍କସନ୍ କ'ଣ କ'ଣ ରହିଛି ଷ୍ଟେଟ୍ ଲେବୁଲ୍ରେ ଆମର ଗଭର୍ଣ୍ଣମେଣ୍ଟର, ସେଇଠି ଆମର ଆର୍ଟିକଲ୍ 152ରୁ 237 କହିଛି ପାର୍ଟ ଭିଆଇରେ, ହେଲା। ପାର୍ଟ ଭି ଡବଲ୍ ଆଇକୁ ଯିବା ଆମେ। ଆର୍ଟିକଲ୍ 238 କ'ଣ କହିଛି? Deals with state, was deleted in 1956 by the Seventh Amendment Act 1956. ଠିକ୍ ଅଛି। ଏଇଟା ବୁଝିବା ଦରକାର।
ଆମ ଯେଉଁ deals with the state was deleted, ମାନେ ଡିଲେଟ୍ କରିଦେଇଥିଲେ by the Seventh Amendment Act 1956ରେ, ହେଲା। Part V double triple I, article 239ରୁ 241, deals with union territory. Union territory ଆମର ସବୁ ହେଉଛି କ'ଣ ନା କେନ୍ଦ୍ରଶାସିତ ଅଞ୍ଚଳ। ଡିଲ୍ସ ୱିଥ୍, ତାଙ୍କ ସହିତ କେମିତି ଆମେ ଡିଲ୍ କରିବା, ଆର୍ଟିକଲ୍ 239ରୁ 241 ରହିଛି ପାର୍ଟ ଡଟ୍ ଟ୍ରିପଲ୍ ଭି ଟ୍ରିପଲ୍ ଆଇରେ, ପାର୍ଟ ଭି ଟ୍ରିପଲ୍ ଆଇରେ, ଠିକ୍ ଅଛି। ପାର୍ଟ I ଏକ୍ସକୁ ଯିବା। ଆଡେଡ୍ ବାଇ, ଏଠି କିଛି ଆର୍ଟିକଲ୍ ଦେଇନି। Added by 73 Amendment Act 1992, contain a new schedule, Schedule 11. It contains 29 subject related to Panchayat Raj. ଠିକ୍ ଅଛି। ଏଇଟା ଆମର ପଞ୍ଚାୟତ ରାଜରେ ଆମର ରିଲେଟ୍ କରିବ ଏଇଟା। ଆଉ ଆମର ଏଇଟା କଣ୍ଟେଣ୍ଟ 29 ସବଜେକ୍ଟ ରହୁଛି ପାର୍ଟ I ଭିରେ। ପାର୍ଟ I X ଏରେ ରହୁଛି ଆମର added by 74th Amendment Act 1992, contain a new schedule, Schedule 12. It contains 18 subject related to municipality. ଏଇଟା ଆମର ମ୍ୟୁନିସିପାଲିଟିକୁ ମାନେ ରିଲେଟେଡ଼ ସବୁ ରହୁଛି ଏଥିରେ ପାର୍ଟ I X ଏରେ। ଯିବା ତୁମର I X ବିକୁ ରହୁଛି ଡିଲ୍ସ ୱିଥ୍ କୋଅପରେଟିଭ୍ ସୋସାଇଟି। ସମବାୟ ସମିତି ସବୁ ଯାଉଛି, ସେ କୋଅପରେଟିଭ୍ ସୋସାଇଟି ହେଉଛି, ସେସବୁ ପାର୍ଟ I X ବିରେ ଯାଉଛି, ହେଲା। ପାର୍ଟ ଏକ୍ସ, ଆର୍ଟିକଲ 244ରୁ 244A କ'ଣ ରହୁଛି ଏଥିରେ? Deals with state scheduled and tribal area. Schedule and tribal area ମାନେ ଯେଉଁ ଆଦିବାସୀ ଜନଜାତି ମାନେ ଯେଉଁ ଏରିଆ ସବୁ ରହିଲା, ତାକୁ ଡିଲ୍ କରିବ କିଏ ନା ଆର୍ଟିକଲ 244ରୁ 244A, part X. Part XI, article 245 to 263, deals with relation between union and state. Union state ଭିତରେ ଯେଉଁ ରିଲେସନ୍କୁ ଆମର କେଉଁ ଦେଉଛି? ଆର୍ଟିକଲ 245ରୁ 263 ରହୁଛି ପାର୍ଟ ଏକ୍ସ ଆଇରେ, ଠିକ୍ ଅଛି। Part XII, article 264ରୁ 300A, ହେଲା କି, deals with distribution of revenue between union and state, appointment of finance commission, article 280, contracts, liabilities, etcetera, ହେଲା କି। ଆମର ଯେଉଁ ରେଭିନ୍ୟୁ ଡିଷ୍ଟ୍ରିବ୍ୟୁସନ୍ ରହିଲା ୟୁନିୟନ୍ ଆଉ ଷ୍ଟେଟ୍ ଭିତରେ, ଆପଏଣ୍ଟମେଣ୍ଟ ଅଫ୍ ଫାଇନାନ୍ସ କମିଶନ, ହେଲା କି, ଆର୍ଟିକଲ 280ରେ ରହୁଛି ଆମର। ଏଇଥିରେ ଯାଉଛି କେଉଁଥିରେ ନା ଆର୍ଟିକଲ 260ରୁ 300 ଭିତରେ, ହେଲା କି। ଆର୍ଟିକଲ ଏଇଟା ପାର୍ଟ ଏକ୍ସ ଡବଲ୍ ଆଇରେ ଯାଉଛି। ଯିବା ଏକ୍ସ ଟ୍ରିପଲ୍ ଆଇକୁ। Part XIII, article 301ରୁ 307 ରହୁଛି, relates to trade, commerce and intercourse within the territory of India. ଠିକ୍ ଅଛି। ଆମର trade, commerce and intercourse within the territory of India, India ସୀମା ଭିତରେ ସବୁ ଆମର ଟ୍ରେଡ୍ ଯେଉଁ ରହିଲା, ଆର୍ଟିକଲ 301ରୁ 307 ପାର୍ଟ ଏକ୍ସ ଟ୍ରିପଲ୍ ଆଇରେ ଯାଉଛି। ପାର୍ଟ XIV, article 308ରୁ 323ର କ'ଣ ରହୁଛି? Deals with UPSC and Public Service Commission, UPSC, Union Public Service Commission and Public Service Commission, PSC, ହେଲା କି। ଏଇସବୁ ଡିଲ୍ସ ରହିବ କେଉଁ ସହିତ ଆମର? XIV part article 308ରୁ 323 ଯାଉଛି ଏଇଟା ଆମର। Part XIVA, article 323Aରୁ 323B କ'ଣ ଯାଉଛି ଏଥିରେ ନା added by 42 amendment in 1976, deals with administrative tribunal set up by parliament to hear dispute and complaints regarding union, state or local government employees. ଠିକ୍ ଅଛି। ଆମର ସବୁ ଡିସ୍ପ୍ୟୁଟ୍ ଏରିଆ ଯେଉଁ ରହୁଛି, କମ୍ପ୍ଲେନ୍ ସବୁ ରିଗାର୍ଡ଼ିଂ ୟୁନିୟନ୍ ଆଣ୍ଡ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର, ହେଲା କି। ଆମର ଏଇଟା ଆମେଣ୍ଡମେଣ୍ଟ ଆକ୍ଟ, 42 ଆମେଣ୍ଡମେଣ୍ଟ ମାନେ ଯେଉଁ 42ଟା ଆମର ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା 1976ରେ, ଆମ ଆଡ଼ମିନିଷ୍ଟ୍ରେସନ୍ ଟ୍ରିବ୍ୟୁନାଲ ଏରିଆ ଉପରେ ଯେତେ ସବୁ ସେଟଅପ୍ ରହିଲା, ସବୁ ଏଇଥିରେ ଯାଉଛି। କେଉଁଥିରେ ନା ଆର୍ଟିକଲ 323Aରୁ 323B part, ଏଇଟା ହେଉଛି ପାର୍ଟ XIV ଏରେ ଯାଉଛି, ହେଲା। XIV ମାନେ ଆମର ଏଇଟା ହେଉଛି 18 ନମ୍ବର, ହେଲା କି। ତାପରେ ଯିବା part XV, article 324ରୁ 329, deals with elections, also election commission, ହେଲା କି। ଇଲେକ୍ସନ୍ କମିଶନ୍ ବି ଯାଉଛି ଏଥିରେ ଆମର। କେଉଁଥିରେ ନା ଆର୍ଟିକଲ 324, 329 part XVରେ। ନେକ୍ସଟ ପାର୍ଟକୁ ଯିବା ଆମର। Part XVI, article 330ରୁ 342, deals with special provision of scheduled caste and scheduled tribes and Anglo Indian relationship representation.
ରିପ୍ରେଜେଣ୍ଟସ୍ କେଉଁଥିରେ ନା provision of schedule caste, SC ଆଉ ST, schedule tribes, ହେଲା କି? ଯେଉଁ ମାନେ ଆଦିବାସୀ ଆଉ ହରିଜନ ଜାତିମାନଙ୍କ ସବୁ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍, ଠିକ୍ ଅଛି, ରିପ୍ରେଜେଣ୍ଟ କରିବାକୁ ହୁଏ ନା ଆର୍ଟିକଲ୍ 330ରୁ 342, ହେଲା କି? 330ରୁ 342କୁ ଯାଉଛି ଆମର କେଉଁଥିରେ ନା ପାର୍ଟ XVIରେ, ପାର୍ଟ XVII, ଠିକ୍ ଅଛି। ଆର୍ଟିକଲ୍ 343ରୁ 351 relates of official language, relate to official language. Official language ଆମର ବିଭିନ୍ନ ଷ୍ଟେଟ୍ରେ ବି ଭିନ୍ନ ଭିନ୍ନ ରହୁଛି। ଦେନ୍ ଆମର ଇଣ୍ଡିଆରେ ତ ମାନେ ଆମର ଅଫିସିଆଲ୍ ଲାଙ୍ଗୁଏଜ୍ ଏବେ ଇଂଲିଶ ଅଛି, ବିଭିନ୍ନ ଷ୍ଟେଟ୍ରେ ଏଇଟା ଆମର ନିଜର ଆଞ୍ଚଳିକ ଲାଙ୍ଗୁଏଜ୍ ବି ରଖିସାରିଲେଣି, ଠିକ୍ ଅଛି। ଏଇଟା ଡିପେଣ୍ଡ କରେ ଆମର ନିଜ ଷ୍ଟେଟ୍ ଅନୁସାରେ ଭ୍ୟାରି କରିବ ଏଇଟା। Part XVIII, article 352ରୁ 360 deals with emergency provisions. ଯେତେ ସବୁ ଏମର୍ଜେନ୍ସି ପ୍ରୋଭିଜନ୍ ସବୁ ଯେତେ ସବୁ ରହିଲା, ଅର୍ଥାତ୍ ମାନେ ସାଂସଦରେ ଆମର ବସିବ ବୈଠକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେସବୁ ନ୍ୟାସନାଲ୍ ଏମର୍ଜେନ୍ସି ରହିଲା, ଆର୍ଟିକଲ୍ 352ରୁ 360 ଯାଏ XVIIIରେ। ତାପରେ ନେକ୍ସଟ ପାର୍ଟ ଯିବା, XIB XIX, article 360ରୁ 367, exemption of criminal proceeding for the other official acts and president and governor, ଠିକ୍ ଅଛି। Criminal proceeding for the official act, ଆମର ଯେତେ ଜଘନ୍ୟ ଜଘନ୍ୟ ବି ଅପରାଧ କଲା ପରେ କେବଳ ଆମର ଏଇଟା ଥାଏ ପ୍ରେସିଡେଣ୍ଟଙ୍କ ପାଖରେ, ଯିଏ ତାଙ୍କୁ ରାଜକ୍ଷମା ଦେଇପାରନ୍ତି, ହେଲା କି? ସେଇଭଳି କିଛି ଏଥିରେ ଯାଉଛି XIVରେ, ଆର୍ଟିକଲ୍ 361ରୁ 367 ଏଇଟା। ତାପରେ ଆସିଗଲା ଆମର ପାର୍ଟ XX, ହେଲା କି? Article 368 deals with amendment of the constitution. Constitution ଆମେଣ୍ଡମେଣ୍ଟକୁ ଏଠି ଦର୍ଶାଇଛନ୍ତି, ହେଲା କି? ଆର୍ଟିକଲ୍ 368 ପାର୍ଟ XXରେ ଯାଉଛି। ତାପରେ ପାର୍ଟ XXIରେ ଯାଉଛି ଆର୍ଟିକଲ୍ 369ରୁ 392। Art 369 gives temporary power to the parliament to make law of state list, ହେଲା କି? 369 give temporary power to parliament, ପାର୍ଲାମେଣ୍ଟକୁ କିଛି ମାନେ ଅସ୍ଥାୟୀ ପାୱାର ଦେଉଛି to make law for the state list, ହେଲା କି? ତାପରେ ଦେଇଛି article 371 gives the power to the president, ଠିକ୍ ଅଛି। 371 ପାୱାର ମାନେ ଯେଉଁ ଆର୍ଟିକଲଟା, 371 gives the power of president of India to establish separated development boards for Vidarbha, Marathwada region of Maharashtra and the rest of the state and Saurashtra, Kutch and rest of Gujarat, ଠିକ୍ ଅଛି। ଏଥିରେ ଆମର ପ୍ରେସିଡେଣ୍ଟକୁ ସେ ପାୱାର ଦିଏ। Article 371A, 371B, 371C, 371D and E, 371F, 371G, 371H and 371 ହେଲା I relate to special provision for Nagaland, Assam, Manipur, Andhra, Sikkim, Mizoram, Arunachal Pradesh and Goa, ହେଲା କି? ଏଇ ଯେଉଁ ସ୍ପେଶାଲ ପ୍ରୋଭିଜନ୍ ଆକ୍ଟ ସବୁ ଯେତେ ରହିଲା ସବୁ, ଏଇଟା ଆମର ଏତେ ଯେଉଁ ଯେତେ ସବୁ ରହିଲା ନର୍ଥ ଇଷ୍ଟ ଆମର ଯେତେ ସବୁ ରାଜ୍ୟ ରହିଲେ ସବୁ ସେଗୁଡ଼ାକୁ ଆମର ଯାଉଛି ଏଥିରେ। ଯିବା ହେଲା ଆମର ଲାଷ୍ଟ ପାର୍ଟକୁ, part XXXII, article 393ରୁ 395, concern the short list, short title, commencements and repeal of the constitution, ଠିକ୍ ଅଛି। ଏଇଟା ହେଉଛି ଆମର ଲାଷ୍ଟ ପାର୍ଟ ରହିଲା। ତ ଏଇଟା ଥିଲା ଆମର ପାର୍ଟସ୍ ଅଫ୍ the constitution ଏଇଟା। ତାପରେ ଆମେ ଟୋଟାଲ୍ ଆର୍ଟିକିଲକୁ ପୁରା ୱାନ୍ ଟୁ ୱାନ୍ରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେତେ ସବୁ ଆର୍ଟିକିଲ୍ ରହିଲା, ଆମେ ତାକୁ ଟୋଟାଲ୍ ସବୁ ଗୋଟି ଗୋଟି କରି କରିବା। ଆଉ ଆକୁ ମନେ ରଖିବା ପାଇଁ ସର୍ଟ ଫର୍ମୁଲା କେମିତି, ମୁଁ ଏଇଟା କହିଦେବି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।